ରବିବାର ଅପରାହ୍ନରେ ରେମୁଣାରେ ବିଜୁ ପଟ୍ଟନାୟକଙ୍କ 107ତମ ଜୟନ୍ତୀ ପାଳିତ ହୋଇଯାଇଛି। ସକାଳେ ବିଜେଡି ଦଳ ପକ୍ଷରୁ ସାଇକେଲ ରାଲିକୁ ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଉଦ୍ଘାଟନ କରିଥିଲେ। ପରେ ଡାକ୍ତରଖାନାରେ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା। ଅପରାହ୍ନରେ ଏକ ସଭାର ଆୟୋଜନ କରାଯାଇଥିଲା। ଏଥିରେ ବିଧାୟକ ସୁଧାଂଶୁ ଶେଖର ପରିଡ଼ା ସଭାପତିତ୍ୱ କରିଥିଲେ। ଓଡ଼ିଶା ଗଠନରେ ବିଜୁବାବୁଙ୍କର ଗଠନ ଉପରେ ବକ୍ତାମାନେ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ, ଏନ୍ଏସି ଅଧ୍ୟକ୍ଷା ତନୁଜା ଗିରି, ବରିଷ୍ଠ ଆଇନଜୀବୀ ନଳିନୀ ପଣ୍ଡା, ଜିଲ୍ଲା ସମ୍ପାଦକ ପ୍ରଭାତ କୁମାର ବିଶ୍ୱାଳ, କିଶୋର ଚନ୍ଦ୍ର ମିଶ୍ର, ଏସ୍ସି ସେଲ୍ର ସଭାପତି ପ୍ରଫେସର ଶତ୍ରୁଘ୍ନ ମଲ୍ଲିକ, ଯୁବ ବିଜେଡ଼ିର ରାଜ୍ୟ କାର୍ଯ୍ୟକାରୀ ସଭାପତି ଶୁଭେନ୍ଦୁ ମଙ୍ଗରାଜ, ପ୍ରଶାନ୍ତ ବରାଳ, ବ୍ଲକ ଭାଇସ୍ ଚେୟାରମ୍ୟାନ୍ ସୁମତି ବେହେରା, ସଦର ବ୍ଲକ ଉପସଭାପତି ଲକ୍ଷ୍ମୀଧର ସ୍ୱାଇଁ, ସଂଯୁକ୍ତା ରାଉତ, ଚୈତନ୍ୟ ସିଂ, ହିମାଂଶୁ ମହାନ୍ତି, ବିଧାୟକଙ୍କ ପ୍ରତିନିଧି ମନୋରଞ୍ଜନ ରାଉତ, ରବି ରାଉତ, ବିଦ୍ୟୁତଲତା ସାହୁ, ଜିଲ୍ଲା ପରିଷଦର ସଭ୍ୟ ଅଭିମନ୍ୟୁ ଧିନ୍ଦା, ବନ୍ଦିତା ନାୟକ, କବିତା ପାଣି, କଲ୍ୟାଣୀ ବାରିକ, ରାଜ୍ୟ ଯୁବ ସମ୍ପାଦକ ତାପସ ପାଣିଗ୍ରାହୀ, ନାରୀ ନେତ୍ରୀ ଜ୍ୟୋତିରାଣୀ ମାଝୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଜି ଆଉ ମା ମାନେ ଘରେ ପିଲା ଧାଇ ଦ୍ୱାରା ପିଲା ଜନ୍ମ କରୁନାହାନ୍ତି। 100ରୁ 100 ପ୍ରତିଶତ ହସ୍ପିଟାଲ ଯାଇକି ପିଲା ଜନ୍ମ କରୁଛନ୍ତି। ତାମାନେ ସ୍ୱାସ୍ଥ୍ୟ ସେବା ବି ଉନ୍ନତ ହେଇଛି। ଆଜି ରେମୁଣା ହସ୍ପିଟାଲକୁ 5Tରେ ଅନ୍ତର୍ଭୁକ୍ତ ହେଇଛି। ଆମ ହସ୍ପିଟାଲ ଯୋଜନାରେ ପୂରଣ ଭର୍ତ୍ତି କରାଯାଇଛି। 147ଟି ହସ୍ପିଟାଲକୁ ଆମ ହସ୍ପିଟାଲ ଯୋଜନାରେ ଭର୍ତ୍ତି କରାଯାଇଛି ଏବଂ ଦେଖିବେ, 6 ମାସ ପରେ ରେମୁଣା ହସ୍ପିଟାଲର ରୂପରେଖ ଆହୁରି ବଦଳି ଯାଇଥିବ। ଆଜି ଓଡ଼ିଶା ସରକାର 108 ଆମ୍ବୁଲାନ୍ସ ଯୋଗାଇ ଦେଇଥିଲେ, ଯେଉଁ ଆମ୍ବୁଲାନ୍ସ ଆପଣଙ୍କ ପାଖରେ ଫୋନ୍ କଲ୍ କଲା ପରେ 30ରୁ 35 ମିନିଟ୍ ପରେ ପହଞ୍ଚୁଛି। ସରକାର ଦେଖିଲେ ଯେ ନା, ଆଉ ଟିକେ ଶୀଘ୍ର ପହଞ୍ଚିବା ଦରକାର। ଏବେ 237ଟି ଆମ୍ବୁଲାନ୍ସ ନୂତନ କ୍ରୟ ହେଉଛି। 15ରୁ 20 ମିନିଟ୍ ଭିତରେ ଆପଣଙ୍କ ପାଖରେ ଆମ୍ବୁଲାନ୍ସ ପହଞ୍ଚିବ।
1916 ମସିହା ମାର୍ଚ୍ଚ 5 ତାରିଖରେ ବିଜୁବାବୁଙ୍କର ଜନ୍ମ। ଜନ୍ମ ହୋଇଥିଲେ ଗଞ୍ଜାମ ଜିଲ୍ଲାରେ। ଆଜି ସମସ୍ତେ ସେ କଥାକୁ ଆମେ ପାଶୋରି ଗଲୁଣି, ଭୁଲି ଗଲୁଣି। ସମସ୍ତେ ଭାବୁଛନ୍ତି କଟକରେ ତାଙ୍କର ଜନ୍ମ। ଗଞ୍ଜାମ ଜିଲ୍ଲାରୁ ଜନ୍ମ ହୋଇ ଆଜି ସାରା ଭାରତବର୍ଷ କାହିଁକି, ସାରା ପୃଥିବୀରେ ଜଣେ ସାଲିସ ବିହୀନ, ମୁକୁଟ ବିହୀନ ସମ୍ରାଟ ଭାବରେ ତାଙ୍କର ନାମକୁ ସିଏ ପ୍ରତିପାଦିତ କରିପାରିଥିଲେ। ଥିଲେ ଜଣେ ବିଚକ୍ଷଣ ରାଜନୀତିଜ୍ଞ, ଥିଲେ ଜଣେ ବିମାନ ଚାଳକ, ଥିଲେ ଜଣେ ଶିଳ୍ପୋଦ୍ୟୋଗୀ, ଥିଲେ ଜଣେ ସମାଜସେବୀ। ଗରିବ ଲୋକଙ୍କୁ ଭଲ ପାଇବା, ମା ମାନଙ୍କୁ ଭଲ ପାଇବା, ସାଧାରଣ ଲୋକର ନେତା ଥିଲେ ବିଜୁ ପଟ୍ଟନାୟକ। ସେଇଭଳି ବ୍ୟକ୍ତିଙ୍କୁ ଆଜି ଏ ଦଳ 107ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ସମସ୍ତେ ସାରା ଓଡ଼ିଶାରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ସ୍ତରରେ ତାଙ୍କର ଯେଉଁ ଗୁଣଗାନ ସ୍ମୃତିଚାରଣ କରିବା ପାଇଁ ପ୍ରୟାସ ଜାରି ରଖିଛି, ନିଶ୍ଚିତ ଏ ଦଳ ତାଙ୍କୁ ସବୁଦିନେ ସମ୍ମାନିତ କରୁଛି ଏବଂ କରୁଥିବ ମଧ୍ୟ।
ଏ ରେମୁଣା ଅଞ୍ଚଳରେ ମିଶି କାର୍ଯ୍ୟ କରିଥିଲେ, କାର୍ଯ୍ୟ କରୁଥିଲେ ଏବଂ ତାଙ୍କର ଦଳକୁ ସିଏ ବଢ଼େଇ ନେବା ପାଇଁ ସେତେବେଳେ ଯତ୍ନବାନ ଥିଲେ। ଆଜି ମଧ୍ୟ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଯେଉଁ ବିଜୁବାବୁଙ୍କ ନାମରେ ବିଜୁ ଜନତା ଦଳ ଗଠନ କରିଛନ୍ତି, ତାକୁ ମଧ୍ୟ ଗୁରୁଜନ ହିସାବରେ ଦିଗ୍ଦର୍ଶନ ଦେବା ସହିତ ଆମମାନଙ୍କୁ କିଭଳି ଭାବେ ଆଗକୁ ବଢ଼ିବା ପାଇଁ ମାର୍ଗ ଦେଖାଉଛନ୍ତି ଏବଂ ଦେଖେଇବାରେ ଯତ୍ନବାନ ଅଛନ୍ତି, ସେମାନଙ୍କୁ ଆଜି ଆମେ ଏହି ମଞ୍ଚରେ ସମ୍ବର୍ଦ୍ଧିତ କଲୁ।